ବିହାର ନିର୍ବାଚନ ଲାଗି ଅଣ୍ଟା ଭିଡ଼ିଲା କଂଗ୍ରେସ। ବିହାର ରୋହତାସ ଜିଲ୍ଲାରୁ ଆଜିଠାରୁ ଆରମ୍ଭ ହେବ କଂଗ୍ରେସର ଭୋଟ ଅଧିକାର ଯାତ୍ରା। ରାଜ୍ୟରେ ଭୋଟ ଚୋରି ହେଉଥିବା ଅଭିଯୋଗ କରି କଂଗ୍ରେସ ଆରମ୍ଭ କରିଛି ରଣନୀତି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏ ଅଭିଯାନରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତ ବୁଧବାର ଏସ୍ଆଇଆର୍ ବିରୋଧରେ ରଣନୀତି ସ୍ଥିର କରିବା ଲାଗି ରୋହତାସ ଜିଲ୍ଲାର ସାସାରାମରେ ବୈଠକ କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ। ଭୋଟ ଚୋରି ଅଭିଯୋଗକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଲାଗି କଂଗ୍ରେସ ଲକ୍ଷ୍ୟ ରଖିଛି। ପୂର୍ବ ଭାରତ ଯୋଡ଼ ଯାତ୍ରା ଯେଉଁ ରୁଟ୍ରେ ଯାଇଥିଲା, ସେହି ରୁଟ୍ରେ ଭୋଟ ଚୋରି ବିରୋଧରେ ଭୋଟ ଅଧିକାର ଯାତ୍ରା। ଆସନ୍ତା ସେପ୍ଟେମ୍ବର 11ରେ ଏହି ଅଧିକାର ଯାତ୍ରା ଶେଷ ହେବା ପରେ ଗାନ୍ଧୀ ମଇଦାନରେ ସେହିଦିନ କରାଯିବ ମେଗା ରାଲି। ଗତ ଅଗଷ୍ଟ 14ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିଲା ଲୋକତନ୍ତ୍ର ବଚାଓ ମଶାଲ ରାଲି।
लेश मात्र भी लोकतंत्र के लिए सम्मान है तो चुनाव आयोग का ये डर अच्छा है। चुनाव आयोग के वक्तव्य में यह स्वीकारा गया कि वोटर लिस्ट में त्रुटियां हैं, वोटर लिस्ट साफ सुथरी नहीं है और वोटर लिस्ट में सुधार की जरूरत है। ये उनकी संवैधानिक जिम्मेदारी है। राहुल गांधी जी आज एक बड़ी मुहिम का आगाज कर रहे हैं। आज के दिन तो चुनाव आयोग की जो प्रेस कॉन्फ्रेंस है वो इस बैकग्राउंड में आ रही है कि वो मान रहे हैं कि वोटर लिस्ट गलत है। अगर वोटर लिस्ट गलत है, उसको सुधारना आपका काम है।
ये है, निर्वाचन आयोग अब जाग चुकी है और देर से जागी है। यदि अपने दायित्वों का निर्वहन वो ठीक ढंग से करते तो फर्जी मतदाता नहीं जुड़ते, फर्जी मतदान नहीं होता। और ये अपने तरीके से ये पहला आंदोलन है जो राहुल जी के नेतृत्व में निकाला जा रहा है, मतदाता अधिकार यात्रा। और यहाँ भारतीय जनता पार्टी निर्वाचन आयोग के साथ मिलकर वोट चोरी कर रहे हैं, उसके खिलाफ ये लड़ाई है।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। କଂଗ୍ରେସର ଭୋଟ ଅଧିକାର ଯାତ୍ରା କେତେ ବଡ଼ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ଯୋଉ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି, ଯୋଉ ହାଲ୍ଲା ବୋଲ ଡାକରା ଦେଇଛନ୍ତି ବିହାରରେ, ଯେହେତୁ ନିର୍ବାଚନ ଆସୁଛି, ଆଉ ଅଳ୍ପ ମାସ ପରେ ହବ ନିର୍ବାଚନ, ତେଣୁ ବିହାରଟା ବର୍ତ୍ତମାନ ପୁରା ଫୋକସ ଏନଡିଏ ର ଆଉ ଇଣ୍ଡିଆ ଆଲାଏନ୍ସ ର ରହିଛି। ବିଶେଷ କରିକି କଂଗ୍ରେସ ଆଉ ବିଜେପି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜାତୀୟ ରାଜନୀତିର ନୂଆ ସମୀକରଣ ହେଇପାରେ ବିହାର ନିର୍ବାଚନ ପରେ। ତେଣୁ ବିହାରରେ ଯେକୌଣସି ମତେ ଯତ୍ପର ନାହିଁ ସରକାର ବା କ୍ଷମତାକୁ ଆସିବା ପାଇଁ ଉଭୟ ଉଦ୍ୟମ ଜାରି ରଖିଛନ୍ତି। ଅମିତ ଶାହ ଅଳ୍ପ ଦିନ ତଳେ ମନ୍ଦିର ଉଦ୍ଘାଟନ କରିକିରି ଯାତ୍ରା ଆରମ୍ଭ କରିଥିଲେ। ଇଏ ବି ରାହୁଲ ଗାନ୍ଧୀ ବି ସେଭଳି ମନ୍ଦିରରୁ ଶପଥ ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ବିହାରରେ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ଭୋଟର ରିଭିଜନ ହଉଛି, ସେଥିରେ ତିନିଟା ମୁଖ୍ୟ କଥା କହୁଛନ୍ତି। ଗୋଟେ ହଉଛି ସମ୍ବିଧାନ, କନଷ୍ଟିଟ୍ୟୁସନ, ଆଉ ଗୋଟେ ହଉଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ତୃତୀୟ ହଉଛି ଏମ୍ପ୍ଲୟମେଣ୍ଟ, ରୋଜଗାର। ତେଣୁ ଏ ତିନିଟା ଉପରେ ଏଣ୍ଟାୟାର କଂଗ୍ରେସର ଫୋକସ ରହୁଛି। ଆପଣ ଆଉ ଗୋଟେ କଂଗ୍ରେସର ଷ୍ଟ୍ରାଟେଜି ଦେଖିବେ ଯେ ଯୁବକ ମାନଙ୍କୁ ଆଗରେ ଛିଡା କରୁଛି, ଯୁବକ ମାନଙ୍କର ସମସ୍ୟାଟାକୁ ଆଗରେ ରଖାହେଇଛି, ୟୁଥକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଆଉ କନ୍ୟାକୁମାରଙ୍କ ଭଳିଆ ଯୁବ ନେତୃତ୍ୱକୁ ଆଗରେ ସାମ୍ନାରେ ରଖିକିରି ରାହୁଲ ଗାନ୍ଧୀ ଏବଂ ଏଣ୍ଟାୟାର କଂଗ୍ରେସ କ୍ୟାମ୍ପେଇନ କରାଯାଉଛି। ତେଣୁ କଂଗ୍ରେସ ବିଶେଷ କରିକି ଆପଣ ଦେଖିବେ, ବିଗତ ଦିନ ମାନଙ୍କରେ ଯେତେଥର ରାହୁଲ ଗାନ୍ଧୀ ଯାଇଛନ୍ତି ବିହାର, ସେଇଠି ଯୁବକମାନଙ୍କୁ ଭେଟିଛନ୍ତି, ଛାତ୍ରମାନଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ କଂଗ୍ରେସ କ୍ୟାମ୍ପେଇନ, ଏଇ ଯୋଉ ଭୋଟ ଅଧିକାର ଯାତ୍ରା, ଗୋଟେ ହଉଛି ୱାନ୍ ପର୍ସନ ୱାନ୍ ଭୋଟ, ଗୋଟିଏ ଲୋକ ଗୋଟିଏ ଭୋଟ। ଦ୍ୱିତୀୟ ହଉଛି ଏ ଯୋଉ 65 ଲକ୍ଷ ଭୋଟର ବାହାର କରାହେଇଛି ବିହାରରୁ, ଯୋଉ କଥା ନେଇକିରି ବିଜେପି ଅମିତ ଶାହ କହୁଥିଲେ ଯେ ରୋହିଙ୍ଗ୍ୟା ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ସିଏ ତ 10 ବର୍ଷ ଦେଶରେ ହୋମ ମିନିଷ୍ଟର, ଗୃହମନ୍ତ୍ରୀ ରହିଲେ, ସିଏ କାହିଁକି ବର୍ଡର ଅଟକେଇ ପାରୁନଥିଲେ? ଜଣେ ବି 65 ଲକ୍ଷରୁ ଜଣେ ବି ରୋହିଙ୍ଗ୍ୟା ବା ମୁସଲିମ ବାହାରିଲେନି ତ ବାଂଲାଦେଶୀ। ତେଣୁ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର ଯୋଉ ଯାତ୍ରା ନିଶ୍ଚିତ ଭାବରେ ବିହାରର ଜନମାନସକୁ ଆକୃଷ୍ଟ କରିଛି, ଯୁବକମାନଙ୍କୁ ଆକୃଷ୍ଟ କରିଛି। ଦେଖାଯାଉ ନିର୍ବାଚନରେ ଏହାର ପ୍ରଭାବ କଣ ରହୁଛି।
ନିହାତି, କିନ୍ତୁ ଶ୍ରୀ ଛୋଟରାୟ, ୟାର ଭିତରେ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେଉଁ ଅଭିଯାନ ଯାତ୍ରା ଥିଲା ଆଉ ଏବେ ଯେଉଁ ଭୋଟ ଅଧିକାର ଯେଉଁ ଅଭିଯାନ ଯାତ୍ରା, ଇଏ ନିଶ୍ଚିତ ରୂପେ ତ ପ୍ରଭାବ ପକାଇବ, କିନ୍ତୁ ଆଗାମୀ ଦିନରେ ୟାର ସ୍ଥିତି ସାର୍ ଆପଣ କ'ଣ ଦେଖୁଛନ୍ତି? ଇଏ ଗୋଟେ ଲମ୍ବା ଅଭିଯାନ ଯାତ୍ରା ୟା ଭିତରେ ଯଦି ଆମେ କହିବା।
ଅଲରେଡି କଂଗ୍ରେସ ସାରା ଭାରତରେ ଡାକରା ଦେଇଛି ଏବଂ ଇଣ୍ଡିଆ ଆଲାଏନ୍ସରୁ ଆପଣ ଯୋଉଭଳି ଭାବରେ 300 ଏମପି ମାର୍ଚ୍ଚ କରିକିରି ନିର୍ବାଚନ କମିଶନଙ୍କ ଅଫିସ ଗଲେ, ସାଧାରଣ ଲୋକ ଭଳିଆ ଯୋଉ ଭଳିଆ ପ୍ରତିବାଦ ବିକ୍ଷୋଭ କଲେ, ଅଖିଳେଶ ଯାଦବ ଯୋଉଭଳି ବ୍ୟାରିକେଡ ଉପରେ ଚଢିଲେ, ମହିଳା ଏମପି ମାନେ ଯୋଉଭଳି ଭାବେ ଝାଳ ନାଳ ହେଇକିରି ପ୍ରତିବାଦ କଲେ, ଏଥିରୁ ସ୍ପଷ୍ଟ ଯେ ଇଣ୍ଡିଆ ଆଲାଏନ୍ସ, ଇଣ୍ଡିଆ ମେଣ୍ଟ ସମସ୍ତେ ଏକାଠି ଅଛନ୍ତି। ସେମାନେ ସାରା ଭାରତରେ ବିଭିନ୍ନ ରାଜ୍ୟରେ ତାଙ୍କର ଯୋଉ ଉପସ୍ଥିତି ଅଛି, କୋଉଠି ସରକାର ଅଛନ୍ତି, କୋଉଠି ବିରୋଧୀ ଦଳରେ ଅଛନ୍ତି, ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ତାକୁ ଜାତୀୟ ସ୍ତରରେ ଗୋଟେ କ୍ୟାମ୍ପେନ୍, ସେ କ୍ୟାମ୍ପେନ୍ ବିହାରରୁ ଆରମ୍ଭ ହେଇଛି। ଭୋଟ ଅଧିକାର ଯାତ୍ରା, ଏଇ ଯୋଉ ବୋଗସ ଭୋଟର, ମାନେ ଏଇ ଯୋଉ ରାହୁଲ ଗାନ୍ଧୀ ଯୋଉ ଭଳିଆ ପ୍ରେଜେଣ୍ଟ କଲେ ଯେ ମାନେ ଏଇ ଯୋଉ ଡିଫେକ୍ଟିଭ ଭୋଟର ଲିଷ୍ଟ, ତାକୁ ନିଶ୍ଚିତ ଭାବରେ ଏଇଟା ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛି। ତେଣୁ ନିର୍ବାଚନ କମିଶନ ସେ ଉତ୍ତର ଦେବାକୁ ଆଜି ସାମ୍ବାଦିକ ସମ୍ମିଳନୀରେ ଦଉଛନ୍ତି। ତେଣୁ ଏଇ ସବୁ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ରାହୁଲ ଗାନ୍ଧୀଙ୍କର କ୍ୟାମ୍ପେନ୍, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଯୋଉ କ୍ୟାମ୍ପେନ୍ କରିଛି, ଇଣ୍ଡିଆ ଆଲାଏନ୍ସର ସପୋର୍ଟ ରହିଛି। ପ୍ରାକ୍ଟିକାଲ କଥା, ଗ୍ରାଉଣ୍ଡରେ ବିହାରରେ ଯୋଉ ହଉଛି ମାନେ କଣ ମହାଗଠବନ୍ଧନ, ସେଥିରେ କଂଗ୍ରେସ ଏବଂ ଆରଜେଡିର କୋଉ ଭଳି ଭାବରେ ଆଉ ଲେଫ୍ଟର କଣ କୋହେସନ ରହୁଛି, ସେମାନେ ସମନ୍ୱୟ ରଖିକିରି ନିର୍ବାଚନ ଲଢିପାରିବେ, ସେଇଟା ଇମ୍ପୋର୍ଟାଣ୍ଟ, ବଡ ଚ୍ୟାଲେଞ୍ଜ।